କିଏ ଅଭିଶାପ ଦେଇଛି ସତ୍ୟ ଯୁଗରେ?
ସତ୍ୟ ଯୁଗରେ ଗୋଟାଏ ନାରୀ ଅଭିଶାପ ଦେଇଛି ଭଗବାନ ବିଷ୍ଣୁ ରାମଙ୍କୁ।
ହେଲେ।
ଆସିଛି ଆଜି ମୋ ଜ୍ଞାନୀ ବାପା ମାନେ, ଆପଣମାନେ ବିଚାର କରନ୍ତୁ। କହିଲେ ରୁଦ୍ର ରୂପରେ ସଂହାର କର, ସୃଷ୍ଟିକର୍ତ୍ତା ରୂପରେ ପାଳନ କର, ରୂପରେ ପାଳନ କର ବିଷ୍ଣୁ ରୂପରେ। କହିଲେ ହେଲାନି, ଦେବତା ମାନଙ୍କର ଭାଳେଣି ପଡ଼ିଲାନି।
ହେଲେ।
ଏବେ ଆପଣମାନେ ଦେଖନ୍ତୁ ସଜ୍ଜନ, ଦେବତା ମଣ୍ଡଳୀ ଡାକୁଛନ୍ତି, କହିଲେ ହେ ପ୍ରଭୁ, ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର।
ନିବାର ଅମ୍ବୁଜ ବିଶେଷ ଘୋଷଣା ଗାୟକଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଅମ୍ବୁଜ ଭାଇ 50 ଟଙ୍କା ଭାରତୀୟ ମୁଦ୍ରା।
କଲ୍ୟାଣ କରନ୍ତୁ, ମା ଲକ୍ଷ୍ମୀ ତାଙ୍କର ଭଣ୍ଡାର ଘର ପରିପୂର୍ଣ୍ଣ କରନ୍ତୁ, ତାଙ୍କୁ ଆନନ୍ଦ ରଖନ୍ତୁ। ବାବୁରେ କୃଷ୍ଣ କରୋତି କଲ୍ୟାଣ ବିଘ୍ନ ବିନାଶିନୀ ଷଷ୍ଠୀ ଦେବୀ ପ୍ରସାଦେନ ସର୍ବମଙ୍ଗଳ ହେତୁ ନଦିଆ କୀର୍ତ୍ତନ ସବୁ ତ ହବ, ଆପଣମାନଙ୍କ ଅଭିଯୋଗ ବହୁତ।
ଭାବେ। ହବ ହବ। ଅଛି ଅଛି।
ଆଉ ସମସ୍ତେ ଆମକୁ ସମ୍ମାନ ଦଉଛନ୍ତି। ଆସିଲା ବେଳେ ଆଉ ଜଣେ ସାର୍ ଅଛନ୍ତି, ଗୋଡ଼େ ଗୋଡ଼େ ଆମକୁ ଜଗେଇକି ଆଜି ଦିନ ସାରା ମତେ ବୁଲେଇଛନ୍ତି ଗାଡ଼ିରେ। ସବୁ ଭଲ, ଖାଲି ଅଧୈର୍ଯ୍ୟ।
ଖାଲି ଆମକୁ ବୁଲେ।
ପାଲା ବାଲା ପାଲା ବାଗ ହଉନି, ଖାଲି ଅଧୈର୍ଯ୍ୟ ଆଜ୍ଞା। କଣ କରିବୁ ଆଜ୍ଞା, ଆମ ପରିଶ୍ରମ ଆମେ କରୁଛୁ, ଖାଲି ଅଧୈର୍ଯ୍ୟ। ଏକା ଦିନେ କେମିତି ପାଲା ବାଲା ଯଦି 5 ଦିନର ପାଠ କରିଦିଅନ୍ତେ, 4 ଘଣ୍ଟା ଭିତରେ 5 ଦିନର ପାଠ କେମିତି ହବ ଆଜ୍ଞା? 25 ଦିନର କଥାକୁ ଶୁଣିଦେବାକୁ ବନ୍ଧାପାଳ ବାଲାଙ୍କର ଇଚ୍ଛା। ତଥାପି ହଉ, ଯାହା ହଉ, ତଥାପି ଆପଣମାନଙ୍କର ଆଗ୍ରହ ଉଦ୍ଦୀପନା ଯାହା ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିବା। ଠିକ ଅଛି, ଆସନ୍ତୁ। ଆପଣମାନଙ୍କର ବେଶ ସୁନ୍ଦର କଥା ଶାସ୍ତ୍ର ଆମକୁ ପ୍ରମାଣ ଦଉଛନ୍ତି।
ହେଲେ।
କାହ୍ନାରେ ହେ ପ୍ରଭୁ, ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର ଆରତ ନାଶନ ଯାର ବାନା।
ବାନା।
ହେ ପ୍ରଭୁ, ଆପଣଙ୍କର ଆର୍ତ୍ତନାଶନ ବାନା ଆଜି କାହିଁକି ଆମ ଉପରେ କରୁନାହାନ୍ତି? ଭଗବାନ ବିଷ୍ଣୁଙ୍କୁ ନିବେଦନ କଲାବେଳେ ଭଗବାନ ବିଷ୍ଣୁ ଆଜି ପହଞ୍ଚିଲେ।
ହେଲେ।
ଡାକିଲେ, କହିଲେ, ହେ ଦେବତା ମଣ୍ଡଳୀ, ଆରେ ସଂସାରରେ ଯଦି ଜଳନ୍ଧରକୁ ମାରିବାକୁ ହୁଏ, ତାହେଲେ ଜଗତରେ ତା ସ୍ତ୍ରୀ ଏତେ ସତୀତ୍ୱ ଅର୍ଜନ କରିଛି, ଯଦି ତା ନାରୀର ସତୀତ୍ୱକୁ କେହି ଅପହରଣ କରେ, ତାହେଲେ ନିଶ୍ଚିତ ଭାବରେ ଏ ଜଳନ୍ଧର ମରିବ।
ହେଲେ। ହଁ। ତାହେଲେ ଜଳନ୍ଧର।
ସବୁ ଦେବତା ମଣ୍ଡଳୀ ଚିନ୍ତା କଲେ, କିଏ ଆଉ ଯିବ ସଂସାରରେ?
ଯିବ କିଏ?
ଆଉ ଇଏ ଗୋଟା ସତୀ ନାରୀ ପାଖକୁ ଯାହାର ସ୍ୱାମୀ ମରିପାରୁନି, ଯିବ କିଏ?
ନା। ଇଏ।
କିଏ?
ସମସ୍ତେ ପାଦ ତଳେ ପଡ଼ିଲେ, ଆଜ୍ଞା ଆପଣ ଯିବେ। ଆଉ ଯଦି କାହା ଜମିରେ ଆଜ୍ଞା ଜଣେ କାହାର ଗୋରୁ ଖାଇଯାଉଛି, ଆପଣ ଯଦି ଯାଇକିରି କହିବେ, ବାଟରେ ଗାଧେଇକି ଆସୁଛନ୍ତି, କହିବେ ବାବା ତମ ଜମିରେ ପରା ଗୋରୁ ଖାଇଯାଉଛି, କହୁଛ ମତେ ଟିକେ ବାଡ଼େଇ ଦେଇଥିଲେ ହେଇଥାନ୍ତା।
ହଁ। ହଁ, ଅସୁବିଧା ହଉଥିଲା।
ଇଏ ଆଜିକାଲିକା ଦୁନିଆ କଥା।
ହଁ।
ଦେବତା ମଣ୍ଡଳୀ ଆସି ଗୁହାରି କରିକିରି କହିଲେ ଭଲ ଆଉ ତମେ ଗୋଟେ ଗୁହାରି କରୁଛ, ଏବେ କହୁଛ ମୁଁ ଯିବି।
ହେଲେ।
ହଁ,
କହିଲା ପ୍ରଭୁ, ସବୁ ତ ତୁ ତିଆରି କଲା ବାଲା, ତୁ ନଗଲେ କେମିତି ହବ?
ହବ କହିଲ।
ଆପଣମାନେ ଦେଖନ୍ତୁ ସେଦିନ ଭଗବାନ ବିଷ୍ଣୁ ଆଜ୍ଞା ଯାଉଛନ୍ତି ନିଜେ, ଆଉ ଜଳନ୍ଧର ପତ୍ନୀ ବୃନ୍ଦାର ସତୀତ୍ୱ ଅପହରଣ କରିବେ।
ଅପହରଣ କରିବା ପାଇଁ।
ଯେତେବେଳେ ସତୀତ୍ୱ ଅପହରଣ କରିବା ପାଇଁ ଯାଉଛନ୍ତି, ଆଚ୍ଛା ଇଏ ଭଗବାନ ବିଷ୍ଣୁ ଯିବେ ବାବୁରେ, ଜଳନ୍ଧର ପତ୍ନୀ ବୃନ୍ଦାର ସତୀତ୍ୱ ଅପହରଣ କରିବେ।
ହେଲେ। ହଁ।
ଟିକେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଆଜି ଆପଣମାନଙ୍କ ପାଇଁ କିଏ? ଭଗବାନ ବିଷ୍ଣୁ।
କୃଷ୍ଣ।
ମାନବୀୟ ଲୀଳା ଯେତେବେଳେ ପ୍ରୟୋଗ କରୁଛନ୍ତି, ଭଗବାନ ବିଷ୍ଣୁ ଯାଇ ପହଞ୍ଚିଲେ।
ହେଲେ। ହଁ।
ସେଦିନ ପ୍ରଭାତ ସମୟ ନିତ୍ୟକର୍ମ ସାରି ଭଗବାନଙ୍କର ପୂଜା ଅର୍ଚ୍ଚନା କରି ବାବୁରେ ସେପଟେ ଯୁଦ୍ଧ ଚାଲିଛି ଆଜି ଅହରହ।
ହଁ। ଠିକ।
ଏପଟେ ବୃନ୍ଦା ଆଜ୍ଞା ଭଗବାନଙ୍କର ପୂଜା ଅର୍ଚ୍ଚନା ସାରି ଏ ଯେତେବେଳେ ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛି, ପୂର୍ଣ୍ଣଚନ୍ଦ୍ର ହାତରେ ଧରିଛି।
ହଁ।
ଏତିକି ବେଳେ ଭଗବାନ ଯାଇ ପହଞ୍ଚିଗଲେ ବିଷ୍ଣୁ।
ବିଷ୍ଣୁ।
ଜଳନ୍ଧର ରୂପ ନେଇକି ଡାକୁଛନ୍ତି।
ହେଲେ।
ଡାକିଲେ, କହିଲେ ବୃନ୍ଦା, ବୃନ୍ଦା,
ଆଲୋ, କିଏ କିଲୋ?
ବୃନ୍ଦା ବୃନ୍ଦା କହିଲେ।
ମୋ ଅଣ୍ଡିରା କେହି ନାହାନ୍ତି। ମୋ ସ୍ୱାମୀ ଯାଇଛନ୍ତି ଯୁଦ୍ଧକୁ।
କୁଆଡ଼େ ଯାଇଛନ୍ତି?
ଯୁଦ୍ଧକୁ ଯାଇଛନ୍ତି।
ବୃନ୍ଦା,
ଲାଗୁଛି।
ଆରେ ମୁଁ ଡାକୁଛି।
ଆଲୋ, ମୋ ଭାଇ ସ୍ୱର ତ ଇଏ ନୁହଁ।
କାହା ସ୍ୱର?
ମୋ ଭାଇ ସ୍ୱର ଇଏ ତ ନୁହଁ।
ଆରେ ନାଇଁ, ମୁଁ ତମ ସ୍ୱାମୀ।
ଆଉ କିଏ ଯେ? କବାଟ ପେଲିକି ପଳେଇ ଆସ।
ବୃନ୍ଦା,
ଏ ମା, ଆଲୋ ସ୍ୱାମୀ ପରା।
ଏ ବୃନ୍ଦା,
ସ୍ୱାମୀ।
ଏ ହସିକି ବାତ ମାରୁଛି ମ।
ବୃନ୍ଦା, ଏଇ ମୁଁ ଟିକେ ଆସିଛି ତୁମ ପାଖକୁ, ମୋର ଗୋଟେ କର୍ତ୍ତବ୍ୟ ଅଛି।
ସ୍ୱାମୀ। ସ୍ୱାମୀ, ତୁମେ ଯୁଦ୍ଧକୁ ଯାଇଥିଲ?
ଶୁଣ ଶୁଣ। ହଁ, ମୁଁ ଯୁଦ୍ଧକୁ ଯାଇଥିଲି।
ଯୁଦ୍ଧରୁ ଫେରି ଆସିଲ କି?
ହଁ ହଁ, ମୁଁ ଯୁଦ୍ଧରୁ ଫେରି ଆସିଛି।
କାହିଁକି? କାହିଁକି? କଣ ଶିବଙ୍କୁ ପାରିଲନି ତୁମେ?
ନା,
ଏ ବୋଉ, କଣ ହିଟ୍ ହଉଛ? ଏ ମା, କଣ ହିଟ୍ ହଉଛ?
ମୁଁ ଯୁଦ୍ଧରେ ହାରିଗଲି ଏକଥା ବୃନ୍ଦା ତମେ କହିବା ଠିକ ନୁହଁ।
କାଇଁ ପଳେଇ ଆଇଲ?
ମୁଁ ଶିବଙ୍କୁ ପାରିଲିନି, ଯୁଦ୍ଧରେ ହାରି ଯାଇଛି କଥା ବୃନ୍ଦା ତମେ କହିବା ଠିକ ନୁହଁ। ହେଲା ପଛ ଘୁଞ୍ଚା ନାହିଁ ବୀରର ଯେତକେ
ନ ବଳେ ସେ କେବେ ପରାଣ ଆତକେ,
କାପୁରୁଷ ସିନା କାତର ବଡ଼
ଏ ସ୍ୱାମୀ, ସ୍ୱାମୀ, ତୁମେ ବୀର ମୁଁ ଜାଣିଛି।
ବୃନ୍ଦା, ମୁଁ କାପୁରୁଷ ନୁହଁ, ମୁଁ ବୀର। ଇଏ ଜଳ ଶିବ ଭଳିଆ 100 ଶିବକୁ ମାରିଲା ଭଳିଆ ଶକ୍ତି ମୋ ପାଖରେ ଅଛି।
ଅଛି।
ଆଲୋ, ମୋ ଭୟଟା କେତେ ବଳ ମୁଁ ଜାଣିନି, ମୁଁ ଜାଣିଛି।
ବୃନ୍ଦା, ହେଲେ ମୁଁ ଆଜି ଆସିଛି, ତମେ ମୋ ଆଶା ଟିକେ ପୂର୍ଣ୍ଣ କର।
ଛୁଅନି ସ୍ୱାମୀ। କଣ ପାଇଁ ଆଇଛ ତୁମେ?
ମୁଁ ଆସିଛି ଜାଣିଛ, ତୁମ ରୂପ ଲାବଣ୍ୟ ମତେ ଟାଣି ଆଣିଛି।
କଣ ପାଇଁ ସ୍ୱାମୀ? ଏ ଦିନ ଦିପହର ମୁଁ ଯାଉଛି ଟିକେ ଠାକୁରଙ୍କୁ ପୂଜା କରିବି, ତୁମେ କାହିଁକି ବ୍ୟସ୍ତ ହଉଛ ସ୍ୱାମୀ?
ନାଇଁ,
ଛୁଅନି ମତେ, ଛି ଛି।
ଅଙ୍ଗେ ଘାରଇ
ଓହୋ
ମୋ ଅଙ୍ଗରେ ମଦନର ବାଣ ସେଟା ତଳକୁ ଖସେଇ ଦଉନ, ବେଶୀ ଉପରକୁ ହେଇଗଲା।
ସ୍ୱାମୀ,
ଏ ବୃନ୍ଦା, ମଦନର ବାଣ ଆଜି ମୋ ଦେହରେ କଟକ ମା, ତମେ ଟିକେ ମୋ ଆଶା ପୂର୍ଣ୍ଣ କର, ମୋ ଆଶା ପୂର୍ଣ୍ଣ କର।
ସ୍ୱାମୀ, ହଁ, ଦୁଷ୍ଟ, ଛି, ଦୁଷ୍ଟ, ତୁମେ ଦୁଷ୍ଟ, ଛି ଛି।
ମାନେ
ସ୍ୱାମୀ, ଇଏ ପରା ଦିନ ଦିପହର କଥା, ତୁମେ କାହିଁକି ହଉ ପୂଜା ହଉଛ କହିଲ?
ହଁ,
ମୁଁ ଟିକେ
ବୃନ୍ଦା ପଚାରିଲା, କହିଲା ତୁମେ ପ୍ରୀତି କରିବା ପାଇଁ ମୋ ସହିତ ଯୁଦ୍ଧରୁ ଫେରି ଆସିଛ?
ହଁ, ତୁମେ ଆଇଛ, ଏତେ ଅଧୈର୍ଯ୍ୟ ହଉଛ।
ଭଗବାନ ବିଷ୍ଣୁ ଆଜ୍ଞା ମାନବୀ ଲୀଳା କରୁଛନ୍ତି, ବୃନ୍ଦାର ମନକୁ କିଣିବା ପାଇଁ ଟିକେ ପ୍ରୟାସ କରୁଛନ୍ତି।
ହଁ ହଁ,
ଗୋଟାଏ ବୋଲ ଓଡ଼ିଶୀ ଆପଣ ମାନଙ୍କୁ ଗାଇବା।
ଓଡ଼ିଶୀ।
ମୁଁ କହିଛି ଆଜ୍ଞା, ନବରସକୁ ନେଇକିରି ପାଲା, ପାଲାଟା ନବରସ ଭିତରେ ରହିଲେ ପାଲା ହବ।
ହଁ, କାହ୍ନା ହେଇକି ଅଛି ମୁଁ ବର୍ତ୍ତମାନ ବୁନ୍ଦା, ମୁଁ ବୁନ୍ଦା ହେଇକି ଅଛି,
କାହ୍ନା, ଆଉ ତମେ ବୃନ୍ଦା ହେଇଛ, ଅନ୍ୟ ପରିବର୍ତ୍ତନ
ଜଳିଆ ଫ୍ରି ବୃଦା।
କାହ୍ନା ହେଇକି ଅଛି ମୁଁ। ହଁ ଆଜ୍ଞା।
ଡାକୁଛନ୍ତି। ଜୟ ଶ୍ରୀ
ଭାଙ୍ଗିବ ସେଇଠି ତୁ ମରିବୁ, କରେଣ୍ଟ ମାରିବ ମରିବୁ।
ଆମେ ଗିରସ୍ତ ବାହାରିଲା କଥା ହଉଛୁ, ତମେ ବାଡ଼ି ଖିଆ କିଏ କିରେ? ଆରେ ତମେ କିଏ? 4%।
ପରସେଣ୍ଟ ନୁହଁ, ସେଟା ପର୍ସନ।
ହଁ, ସେଇଆ।
ନା
ଇଂରାଜୀରେ ତ ଜାଣିନୁ, କାହିଁ କହୁଛୁ? ଏ ବୃନ୍ଦା, ଟିକେ ମୋ ଆଡ଼କୁ ଆସ।
ହଁ। ନାଇଁ ସ୍ୱାମୀ, ଏଇଟା ଖରା ଦିନ।
କାହିଁ ମୁହଁ ମାଡ଼ କରୁଛ? ଇଆଡ଼ିକି ଟିକେ ମୋ ପାଖକୁ ଆସ।
ଏଇଠି ସ୍ୱାମୀ, ଦ୍ୱିପହର ସମୟ, ତୁମେ ଏମିତି ହୁଅନି ସ୍ୱାମୀ, ଅଧୈର୍ଯ୍ୟ ହୁଅନି।
ଯାହା ଚମ୍ପକ ବରନାରେ, ତାହା ଚମ୍ପକ ବରନାରେ ବୋଲେ ଯାହା ଚମ୍ପକ ବରନାରେ ଚାରୁ ଚନ୍ଦ୍ରାନନ।
ହଁ,
ଆରେ ଖଟ ଭାଙ୍ଗିଗଲା କି?
ଖୁଣ୍ଟିରେ ଧକ୍କା ହେଇଗଲି। ତମେ ଏମିତି କହୁଛ ଯେ ସ୍ୱାମୀ,
ସେମିତି କାହିଁ ହଉଛୁ? ଖୁଣ୍ଟିରେ ଭାଙ୍ଗୁଛି, ଖୁଣ୍ଟିଟା ଯଦି କାଠରେ ତିଆରି ଥିଲା, ଭାଙ୍ଗିଲେ
ତମେ ଯଦି ବିଲକୁଲ ହେଇ ପକାଉଛ, ମୁଁ କୁଆଡ଼େ ଯିବି?
ପାଟି ଯାହା ଚମ୍ପକ ବରନାରେ ଚାରୁ ଚନ୍ଦ୍ରାନନ।
ଆଲୋ ଏଠେ ଖୁଣ୍ଟି ଖରା କେତେ ଖୁଣ୍ଟି କିଲୋ?
ଇଆଡ଼େ ଆସ ଟିକେ ନା। ବୋଲେ ଛାଡ଼ ଛାଇ ପଡ଼ି ବାସେ। ବୋଲିବେ କିଛି। ସେଦିନ ଡାକୁଛନ୍ତି ଆଜି ଭଗବାନ ଅଭିନୟ କରି। ବାବୁରେ, ବାର ବାର ଡାକିଲା ବେଳେ ଆଉ ନାୟକ ତ ଚଳୁଛନ୍ତି ଶୃଙ୍ଖଳା ଜଣକରେ ନଉଛି ତାର ଯୋଉଠୁ ଆରମ୍ଭ ଆଜ୍ଞା ସେଇଠି ଶେଷ, ଶୃଙ୍ଖଳା ଜଣକ କହିଲି ଆଜ୍ଞା ସବୁ ନ ରହିଲେ ପାଲା ହବନି ବାବୁରେ।
ହଁ, ଆଚ୍ଛା, କବି କିଏ?
କବି ଏ ବାବୁରେ ନଟବର ଧଳ।
ଜଗନ୍ନାଥ।
ହଁ, ଆଉ ନାୟକ ପଛରେ ଓଡ଼ିଶା ଆପଣମାନଙ୍କର ଚଳୁଛନ୍ତି।
ହଁ, ଦେଖିଲ ମୋ ସ୍ୱାମୀ କେମିତି, ହଁ, ମୋ ସ୍ୱାମୀ କେମିତି ଗୀତ ଗାଉଛନ୍ତି।
ସ୍ୱାମୀ ଗୀତ ଗାଉଛନ୍ତି। ଆରେ ଅଲା ବାରି ରାଖି ବିମ୍ବା ଧରି, ଏକ ବାରି ରାଖି ବିମ୍ବା ଧରି ଧରି
ହଁ, କେତେ
ବାରି ରାଖି ବିମ୍ବା ଧରି ଧରି ନିଅ କୋଳା କରି କଳିଙ୍ଗବତୀ ନବୀନା ସୁନ୍ଦରୀ।
ହରି ଫେରି।
ସେତିକି ନୁହଁ, ଆରମ୍ଭ ହେଲା ପରେ ଗୋବିନ୍ଦ ଧନ।
ସ୍ୱାମୀ, ଟାଟା ଟାଟା।
କୁଆଡ଼େ ଗଲେ କିରେ?
ଆରେ ବୃନ୍ଦା ଗଲେ କୁଆଡେ?
ବୃନ୍ଦା ଖଟ ତଳେ
ଖଟ ତଳେ କଣ କରୁଛ?
ଭୟରେ ଲୁଚିକି ଆସିକି।
ଭୟରେ ଲୁଚି।
ତମେ ଯେମିତି ହଉଛ।
କହିଲା ଚାରି ରସ ଭୁବନରେ ଘରେ
ଝୁଟିକି
ଆରେ ଆମ ପୁରିଆ ହେଇ ବଇଲେ ଶିଳ ଦେଖାଯାଉଛି ତତେ।
କହିଲା ଶିଳ ଝୁଟି ପଇଛି।
ପାଖରେ କିନା।
ସେଦିନ ଆପଣମାନେ ବିଚାର କରନ୍ତୁ ବାବୁରେ, ଭଗବାନ ଯେତେବେଳେ ବାର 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 ପ୍ରଲୋଭନ ଦେଖାଉଛନ୍ତି, ବୃନ୍ଦା ଜାଣିପାରିଲା।
ଏ
ବୃନ୍ଦା ପଚାରିଲା, କହିଲା ଯାହାର ସ୍ୱାମୀ ଯାଇଛନ୍ତି ଆଜି ଶଙ୍କରଙ୍କୁ ବିନାଶ କରିବା ପାଇଁ, ଇଏ ସଂସାରରେ ମୃତ୍ୟୁକୁ ମାରିବା ପାଇଁ, ତା ସ୍ୱାମୀ ଆଜି ଯୁଦ୍ଧରୁ ଫେରି ପ୍ରୀତି ଭିକ୍ଷା ମାଗିବେ, ପ୍ରୀତି ଭିକ୍ଷା ମାଗିବେ।
ହଁ। ବେଶ। ନା।
ଏ
ଯାହାର ସ୍ୱାମୀ ନାରୀ ସତୀତ୍ୱ ପାଇଁ ଆଜି ବୃନ୍ଦା ସତୀତ୍ୱ ପାଇଁ ଜଳନ୍ଧର ମରିପାରୁନି,
ବେଶ।
ତା ସ୍ୱାମୀ ଆଜି ପ୍ରୀତି ଭିକ୍ଷା ମାଗିବେ ଦିବସରେ।
ନା।
ଦିବସରେ ପ୍ରୀତି କଲେ ପୁରୁଷକୁ ହୁଏ ନାହିଁ, ତାହା ବାସ୍ତବ।
ନାହିଁ। ଏ
ପ୍ରିୟ ପୁରୁଷ ଆସିବ ଦିନରେ ପ୍ରୀତି ମାଗିବା ପାଇଁ?
ନା।
ଅସମ୍ଭବ।
ବୃନ୍ଦା ପଚାରିଲା, କହିଲା ନା, ଇଏ କେହି ଜଣେ ଛଦ୍ମବେଶୀ ଆଜି ମୋ ସହିତ ଛଳନା କରି ଦିବସରେ ପ୍ରୀତି ମାଗୁଛନ୍ତି।
ନା, ଇଏ ସିଏ ମୋ ସ୍ୱାମୀ ନୁହଁ। ହଁ, ମୋ ସ୍ୱାମୀ ନୁହଁ।
ମାଗୁଛନ୍ତି।
ମନ ଭିତରେ ସନ୍ଦେହ ଆସିଲା ଆଜି ବୃନ୍ଦାର।
ବୃନ୍ଦା।
ଯେତେବେଳେ ବୃନ୍ଦାର ମନ ଭିତରେ ସନ୍ଦେହ ଆସିଲା, ବୃନ୍ଦା ପଚାରିଲା, କହିଲା କିଏ
ଏ
ଆରେ ତୁମେ କିଏ?
କିଏ ତୁମେ?
ସତରେ ତୁମେ ପ୍ରୀତି ମାଗିବାକୁ ଆସିଛ?
ତୁମେ ସତରେ କଣ ମୋ ସ୍ୱାମୀ? ନା ନା, ମୋ ସ୍ୱାମୀଙ୍କର ଲକ୍ଷଣ ଇଏ ନୁହଁ। ତୁମେ କିଏ? ସତ କଥା କୁହ। କବାଟ ବନ୍ଦ କରିଦିଅ,
ଚିନ୍ତା କରୁଛି ଆଜି ବୃନ୍ଦା।
କବାଟ ବନ୍ଦ କରିଦିଅ।
ଭଗବାନଙ୍କୁ ପଚାରିଲା, କହିଲା ଏବେ ରୂପ ଦେଖେଇବ ନା ମୁଁ ସତୀ ନାରୀ ଅଭିଶାପ ଦେବି।
ହଁ, କୁହ।
ମୋ ହାତରେ ଫୁଲ, ମୋ ହାତରେ ଚନ୍ଦନ, ମୋ ହାତରେ ଠାକୁରଙ୍କ ପାଇଁ ସୁଗନ୍ଧି ପତ୍ର, ମୁଁ ଅଭିଶାପ ଦେବି।
ଅଛି। ହଁ, ଦେବୀ।
ଦେବୀ।
ଭଗବାନ ବିଷ୍ଣୁ ଆଉ ସହିପାରିଲେନି, ନିଜ ରୂପକୁ ଧାରଣ କରି ଛିଡ଼ା ହେଇଛନ୍ତି।
ହଁ।
ଭଗବାନ ବିଷ୍ଣୁଙ୍କୁ ପଚାରିଲା ଆଜି ବୃନ୍ଦା, କହିଲା ଭଲ ଜଗତରେ ଆଉ କାହାକୁ ଠକିବାକୁ କେହି ମିଳିଲେନି, ଠାକୁର ତମେ ଆସିଲ, ଠିକ ଅଛି।
ତମେ ଭଲ କଲ। ତମେ ହଁ ଆସିଛ।
ଆଉ ଯଦି ଆସିଛ, ମୁଁ ସଂସାରରେ ଜାଗତିକ ସ୍ୱାମୀକି ଆଜି ପୂଜା ଅର୍ଚ୍ଚନା କରିଥିଲି ବୋଲି ମୋତେ ପରମାତ୍ମା ପ୍ରାପ୍ତି ହେଲେଣି।
ଆଜି ପ୍ରାପ୍ତି ହେଲେଣି।
ଆପଣମାନେ ଦେଖନ୍ତୁ ମା, ଏ ମା ମାନେ, ଆଜିର ସମାଜର ନାରୀମାନେ, ଆପଣମାନଙ୍କ ପାଇଁ ବୃନ୍ଦା ପ୍ରସଙ୍ଗର ଶିକ୍ଷା।
ବାସ୍।
ଗୋଟାଏ ନାରୀ ଯଦି ନିଜର ସ୍ୱାମୀ ପ୍ରତି ଅହରହ ଧ୍ୟାନ କରି ଯାହା ତା ପାଦରେ ଧ୍ୟାନ ରଖିପାରେ, ତା ଜୀବନରେ ସେ ବୈଧବ ଯନ୍ତ୍ରଣା ଭୋଗି ପାରିବ ନାହିଁ।
ହଁ,
ତା ଜୀବନରେ ସେ ବୈଧବ ପାଇବନି।
ପାଇବନି।
ଏ କଥା ଆଜି ବୃନ୍ଦା ପ୍ରସଙ୍ଗରେ ବୃନ୍ଦା ଆଜି ଜଗତକୁ ଶିକ୍ଷା ଦେଲା।
ଏ
ଡାକିଲା, କହିଲା ମୁଁ ଜାଗତିକ ସ୍ୱାମୀକି ପୂଜା କରିଥିଲି ବୋଲି ପରମାତ୍ମା ଆଜି ମୋ ଘରକୁ ମୋ ସ୍ୱାମୀ ରୂପରେ ପଳେଇ ଆସିଲେଣି।
ହଁ।
ଇଏ ଜଗତରେ ଆଉ ସମସ୍ତେ ଆମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହଉଛେ ଆଜ୍ଞା, କିନ୍ତୁ ପାଇଛି ସଂସାରରେ କିଏ? ଏକମାତ୍ର ସଂସାରରେ ଜଣେ ନାରୀ, ସେ ହଉଛି ବୃନ୍ଦା।
ନା,
ବୃନ୍ଦା କହିଲା ଆଜି ସ୍ୱାମୀକି ପାଇ ଛାଡ଼ିବି, ଆଉ ଛାଡ଼ି ପାରିବି?
ଛାଡ଼ିବି ନା।
ହେ ସ୍ୱାମୀ, ମୋ ଘର ସ୍ୱାମୀ ଅଭିରାମ କରନ୍ତୁ, ମୋ ଘର ସ୍ୱାମୀ ଘରେ ଶୋଇଛ।
ନା।
ସନାତନ କୋଇଲି ଶିକାର ଅଭିରାମ ବୁଝେଇଦେଲେ, କହିଲେ ଘନଶ୍ୟାମ ଘରେ ଶୋଇଛନ୍ତି, ମୋ ଘର ସ୍ୱାମୀ ଗୋଟେ ପର ପରିକି କରନ୍ତି। ମୋ ଘନଶ୍ୟାମ ଯେତେବେଳେ ମୋ ପାଖକୁ ଆସିଲେଣି, ଆଉ ଛାଡ଼ିବା ଠିକ ହେବ।
ନାଇଁ।
ପଚାରିଲା, କହିଲା ପ୍ରଭୁ, ଆଉ ସତରେ କଣ ଆସିଛ ତମେ ମୋର ସତୀତ୍ୱକୁ ଅପହରଣ କରିବା ପାଇଁ?
କରିବା ପାଇଁ
ନାରାୟଣ ବାକ୍ୟରେ ଆଜି ମୁଁ ପ୍ରାର୍ଥନା କରିଥିଲି ବୋଲି ଯେତେବେଳେ ମୋ ମନରେ ସନ୍ଦେହ ସୃଷ୍ଟି ହେଲାଣି, ଇଏ ଜଗତ ଆଜି ମତେ ନିନ୍ଦା ଦେଲାଣି, ମୁଁ ଆପଣଙ୍କ ରୂପ ଲାବଣ୍ୟକୁ ଦେଖି ଆଜି ମନଟା ଯେତେବେଳେ ଧନୀ କରିଲାଣି, ଏ ଠାକୁର ଆପଣଙ୍କୁ ଅଭିଶାପ କରନ୍ତୁ।
ପାଇଛି। ଅଭିଶାପ ଦେବି।
ବୃନ୍ଦା ସେଦିନ ଅଭିଶାପ ଦେଲା, କହିଲା ପ୍ରଭୁ, ଛାତିକି ପଥର କରି ଆଜି ମୋ ସାଙ୍ଗରେ ବ୍ୟବହାର କରୁଛ, ମୁଁ ଅଭିଶାପ ଦଉଛି, ତୁମ ଶରୀର ବଜ୍ର ହେଇଯାଉ, ଏ ଶରୀର ପଥର ହେଇଯାଉ।
ଏ
ହଁ,
ଆଉ ଠାକୁର ଇଏ ଶରୀର ଯେତେବେଳେ ଗଣ୍ଡୁକୀ ନଦୀର ପାଖରେ ପଡ଼ିବ, ତାକୁ ବଜ୍ର କୀଟ ମାନେ କାଟିବେ। ବର୍ଷା ଜଳରେ ଯେତେବେଳେ ଗଣ୍ଡୁକୀ ନଦୀକି ଆପଣଙ୍କର ରୂପ ଗୁଡାକ ଭାସି ଭାସି ଯିବ, ଏ କୀଟ ଗୁଡାକ କାଟିଲା ପରେ ଏ ଜଗତରେ ଯୋଉ ବାଲିଗରଡ଼ା ସଦୃଶ୍ୟ, ଏ ଠାକୁର ଆପଣ ତାକୁ ଜଗତରେ ଶାଳଗ୍ରାମ ରୂପରେ ସମସ୍ତେ ପୂଜା କରିବେ।
ହଁ। ପୂଜା କରିବେ।
ଜଗତରେ ଆପଣଙ୍କ ରୂପ ଆଉ ରହିବନି, ଶାଳଗ୍ରାମ ରୂପରେ ଆଜି ପୂଜା ପାଇବେ।
ପୂଜା ପାଇବ।
ସେଦିନ ବୃନ୍ଦା ଅଭିଶାପ ଦେଲା। ଆପଣମାନଙ୍କର ଆଜି କେତେ ଜଣ ପୁରୁଣା ଗାୟକ
ଆମର ଆଜିକାଲି ଯେଉଁ ସାହିତ୍ୟ ସଂସ୍କୃତି ଲୋପ ପାଇ ବସିଲାଣି ନା ପାଇଯାଉଛି, କିନ୍ତୁ ରନ୍ଧାପାଲ ସେ ସାହିତ୍ୟ ସଂସ୍କୃତିକୁ ଆଉ ଉଜ୍ଜୀବିତ ରଖିଛନ୍ତି, ସେଥିପାଇଁ ମୁଁ ସିଦ୍ଧାନ୍ତରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆମର ଯିଏ ଆଜି ଯେଉଁ ଏଇ ଯେଉଁ ହେଉଛି ଆଜି ଯେଉଁ ପାଲା, ସେଥିରେ ଯିଏ ଆମର ବୃନ୍ଦା ଅଭିନୟ କରିଛନ୍ତି, ସେଥିରେ ସମସ୍ତେ ମୁଗ୍ଧ ହୋଇ ସିଦ୍ଧାନ୍ତରୁ ତାଙ୍କୁ 50 ଟଙ୍କା ଦେଉଛନ୍ତି, ସେ ସାଦରେ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଆମର ଯିଏ ଆମର କାହାଣ ଯିଏ ଅଛନ୍ତି ମାହାଣା ସାର୍, ସିଏ ବି ମଧ୍ୟ ଯେଉଁ ଆଜି ଯେଉଁ ସାହିତ୍ୟ ସଂସ୍କୃତି ଉପରେ ଭାବରେ ବ୍ୟାଖ୍ୟା କରିଛନ୍ତି, ସେଥିପାଇଁ ମଧ୍ୟ ମୁଗ୍ଧ ହୋଇ ଆମ ସିଦ୍ଧାନ୍ତରୁ ତାଙ୍କୁ ମଧ୍ୟ 50 ଟଙ୍କା ସାଦର ଗ୍ରହଣ କରିବେ ବୋଲି।
ହଉ ହଉ, ଯାହା ହଉ, ଆପଣମାନଙ୍କର ଆଗ୍ରହ ଉଦ୍ଦୀପନା, ଏଇ କେତୋଟି ଭାରତୀୟ ମୁଦ୍ରା ଆଜି କଳାକାରକୁ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ, ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଆପଣମାନଙ୍କର ମାଧ୍ୟମ। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି, ହେ ମହାପ୍ରଭୁ, ଆପଣ ଏ ସଂସାରରେ ଯେଉଁ ମହାମନୀଷୀମାନଙ୍କର ଭାବନାକୁ ଆଜି ସୁଦୃଢ଼ କରନ୍ତୁ, ତାଙ୍କର ଘରେ ଭଣ୍ଡାର ଘର ପରିପୂର୍ଣ୍ଣ କରନ୍ତୁ, ତାଙ୍କୁ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରନ୍ତୁ, ଚତୁର୍ବର୍ଗ ପ୍ରଦାନ କରି ସଂସାର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାମ ଆସନ୍ତୁ, ଆପଣମାନଙ୍କର ସୁନ୍ଦର କଥା ଭିତରେ ଆପଣମାନଙ୍କୁ ଆଜି ନେଇଯାଉଛି।
ଆଜ୍ଞା।
ଆପଣମାନେ ଦେଖନ୍ତୁ, ସୁନ୍ଦର କଥା ଶାସ୍ତ୍ର ଆପଣମାନଙ୍କୁ ପ୍ରମାଣ ଦେଲେ। କଣ ପ୍ରମାଣ ଦଉଛନ୍ତି? ଯେତେବେଳେ ଜାଣିପାରିଲାନି ବୃନ୍ଦା, କହିଲା ଅଭିଶାପ ଦେବି କହିକିରି ଦୁଇ ଜଣ ଗାୟକ ସମ୍ରାଟ, ଆପଣମାନଙ୍କର ପୁରୀ ଜିଲ୍ଲାର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କୁ ନିମନ୍ତ୍ରଣ କରୁଛି। ବିଶ୍ୱନାଥ ପଟ୍ଟଯୋଶୀ ଆସିବେ, ଗୋଟାଏ ପଦ ଛାନ୍ଦ ବାବୁରେ ରାଗ ଆନନ୍ଦ ଭୈରବୀ, ଟିକେ ଆନନ୍ଦ ଭୈରବୀ, ଦୁଇ ପ୍ରକାର ତିନି ପ୍ରକାର ଆନନ୍ଦ ଭୈରବ ଅଛି।
ହଉ ଆଜ୍ଞା। ରାଗ।
ମୁଁ ଆପଣମାନଙ୍କୁ ଏକ ଆନନ୍ଦ ଭୈରବୀ ରାଗ ଦଉଛି। ଆପଣମାନେ ଦେଖନ୍ତୁ, କାମୋଦୀ ସ୍ୱରକୁ ବି ଆନନ୍ଦ ଭୈରବୀରେ ପକେଇ ହବ ବାବୁରେ, ଇଏ ମୁନି ବାବାଣୀକି ବି ଆନନ୍ଦ ଭୈରବୀରେ ପକେଇ ହବ, କିନ୍ତୁ ଗାଇବା ଗାୟକ ହେଲେ ଜାଣିବ ସ୍ୱର।
କିନ୍ତୁ ଜାଣିବ ନା ଆଉ।
ଆପଣମାନେ ଦେଖନ୍ତୁ। ଅଳୟ ଦୈତ୍ୟ ବଧା। ଅଭିଶାପ ଦେଲା ବୃନ୍ଦା, କହିଲା, ଡାକିଲା, କହିଲା, ଠାକୁର,
ଏ
ପୁରା ଦୈତ୍ୟକୁ ମାରିବା ପାଇଁ ଆଜି ଗୋଟାଏ ଦୈତ୍ୟ ନାରୀର ସତୀତ୍ୱକୁ ଅପହରଣ କରିବାକୁ ଯାଇକି ଆସିଛ, କପଟ କରିଛ, ମୁଁ ଅଭିଶାପ ଦଉଛି, ଜନ୍ମ ଆସିବ, ସମୟ ଆସିବ, ତୁମ ନାରୀକି ଗୋଟାଏ ଦୈତ୍ୟ ଚୋରି କରି ନବ।
କପଟ କରିକି ଚୋରି ନବ।
ସେଦିନ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ କହିଲେ, ତୁମ ନାରୀକି ଗୋଟାଏ ଦୈତ୍ୟ ଚୋରି କରି ନବ। ସମୟ ପରିବର୍ତ୍ତନ ହେଇଗଲା ଆଜ୍ଞା, ସମୟ ପରିବର୍ତ୍ତନ ହେଇଗଲା, ବିଷ୍ଣୁଙ୍କର ରୂପ ପରିବର୍ତ୍ତନ ହେଇଛି, ଯୁଗ ହେଲା ତ୍ରେତୟା। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ନେଲେ। ରାମ ଅବତାରରେ ମା ସୀତାଙ୍କୁ ଚୋରି କରିନେଲା ଲଙ୍କେଶ୍ୱର ରାବଣ, ଦୈତ୍ୟ ଚୋରି କରିନେଲା।
ହଁ,
କିନ୍ତୁ ତ୍ରେତୟା ଯୁଗରେ ଅଭିଶାପ କିଏ ଦେଲା?
କିଏ ଦେଲା?
ତ୍ରେତୟା ଯୁଗରେ ଅଭିଶାପ ଦେଲା ଗୋଟେ ନାରୀ। ସେ ନାରୀ କିଏ?
କିଏ?
ନାରୀ ହେଉଛି ବାଳିର ପତ୍ନୀ ତାରା।
ସେ ଯୋଉ ମାଇନ୍ସରୁ ଆଇଛନ୍ତି ତାଙ୍କ ପାଖକୁ ଆସ।
ତାରା କାଇଁ ଅଭିଶାପ ଦେଲା?
ତାରା କାହିଁ ଅଭିଶାପ ଦେଲା? ରାବଣ ତ ସୀତାକୁ ଚୋରି କରିନେଲା, ଦୈତ୍ୟ କାହିଁକି ଆଜି ଅଭିଶାପ ଦେଲା? ଦେଖନ୍ତୁ, ଆପଣମାନଙ୍କର ଗୋଟାଏ ପଦ ଛାନ୍ଦ।
ଛାନ୍ଦ କେସ୍ ଲେଖିବେ।
ହଁ, ତାରା ଆଜି ଅଭିଶାପ ଦଉଛି। ଆପଣମାନଙ୍କର ଓଡ଼ିଶାର ଏକ କଂଗ୍ରେସର ମଙ୍ଗ ଧରିଥିଲେ ଆଜ୍ଞା। ଆସେ କଂଗ୍ରେସର ମଙ୍ଗ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ଆସାମର ରାଜ୍ୟପାଳ ହେଇଥିଲେ।
ହଁ ହଁ ଆଜ୍ଞା।
ଓ ସେ କିଏ?
ଭାଇ।
ଦେଖିବା ଆଜି।
ଦେଖିବା।
ଭାଇ ସାହାଯ୍ୟ କରୁଛନ୍ତି ନା ଭାଇ କାମ ଦେଖେଇକିରି ସଂସାରରେ ନାଁ ନଉଛନ୍ତି?
ଦେଖିବା। ଆଉ କହିଯିବା।
ପାଲାବାଲା ଦମ୍ଭ ଦେଖଉଛନ୍ତି। ଆଜି ଟିକେ ଆସ, ଥାକ ତୋଳିଦବ ଯଦି ମୁଁ ଜାଣିବି ପାଲାବାଲା।
ପାଲା ବାଲା ଅଛି।
ଥାକ ଯଦି ତୋଳିଦବ ଆଜି, ଆଜି ଖାଲି ରାଗ ରାଗିଣି ଛାନ୍ଦ ଚଳିବ ଆଜି।
ହଁ, ଆଜି ଆଇଁଷ ଖାଇଛନ୍ତି।
ଭାଇ କଥା।
ଏଇଠି ହେବେ।
ଆଜି ଦେଖିବା ପାଲାବାଲା କେମିତି ଆଜି ଥାକ ଯଦି ତୋଳିଦବ ଜାଣିବା ଆଜି ପାଲା। ତମେ ଜାଣିଛ ପାଲା ଦେଖିକିରି ଯାଜପୁରକୁ ଆସିକିରି କହୁଛ ଭାଇ।
ଓ। ଭାଇ।
ବିପଦରେ ପଡ଼ିଲା ବେଳେ କିଏ କାହାକୁ ସାହାଯ୍ୟ କରିବ? ତମେ ତ କର୍ମ କରିବାକୁ ଆଇଛ, ଏଠି ଭାଇ କହିଦେଲେ କଣ ତମକୁ ସାହାଯ୍ୟ କରିବେ?
କରିବେ।
ବୁଢୀବାଲାଙ୍କର ମାଡ଼ ସମ୍ଭାଳି ହବ ନା?
ଦେଖିବା।
ମୁଁ କାହିଁକି ଏକଥା କହୁଛି? ଆପଣମାନେ ଦେଖନ୍ତୁ।
ଆଜ୍ଞା।
ତମେ କଟିକିଆ ଭଲ ନାଟ କରି ଜାଣ। ନାଟ ତମର ଭଲ, ପାଠ କାହିଁ?
ପାଠ ନା।
ପୁରୀରେ ପାଠ କଟିକିଆ ବାଲା ନାଟ କରନ୍ତି।
ଭଲ ନାଟ।
ନାଟ ତମେ କଲେ ସେ ନାଟରେ ତମର ନାଁ।
ଭଜନ ଗାଇ
କାହିଁକି ପାଲାକୁ ଆଉଛ?
ହଁ।
ଚାଲ କଟିକନା।
ଘରେ।
ଆଜି କେଇ ପଦ କଥା ଦେଖିବା ପାଲାବାଲା କେମିତି ଆଜି ଥାକ ତୋଳୁଛନ୍ତି। ଆପଣମାନେ କେହି ଯିବେନି, ସମସ୍ତେ ଅପେକ୍ଷା କରିବେ ଆଜି ପାଲାବାଲା କେମିତି ଥାକ ତୋଳିଦେବେ ଦେଖିବେ।
ଦେଖିବା।
ଆସନ୍ତୁ ଆପଣମାନଙ୍କର ଇଏ ଆପଣମାନଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ ଗୋଟାଏ ସୁନ୍ଦର ଛାନ୍ଦରେ ସେଦିନ ବାଳିର ପ୍ରତି ତାରା ଅଭିଶାପ ଦେଲା, ଠାକୁର, ବାଳି ଆଜି ଭୂମି ଉପରେ ପଡ଼ିଛି।
ଭାତ।
ଉଠିଗଲା ଆଜି ତାରା। ପଚାରିଲା, କହିଲା, ମୋ ସ୍ୱାମୀକୁ ଆପଣ କାହିଁ ମାରିଲେ?
ରାମ।
ମୋ ସ୍ୱାମୀ ତ ଆପଣଙ୍କର କିଛି ଅପରାଧ କରିନାହାନ୍ତି। ଆପଣଙ୍କ ସ୍ତ୍ରୀ କି ଚୋରି କରିନେଇଛି ରାବଣ। ଯଦି ଆପଣଙ୍କର ଦରକାର ଥିଲା ଯେଉଁ ରାବଣକୁ ଆପଣ ମାରି ଆପଣଙ୍କ ସ୍ତ୍ରୀକି ଉଦ୍ଧାର କରିବେ, ସେ ବାଳିକି ମୋ ସ୍ୱାମୀ ପାଖରେ ଡାକି ମତେ କରିବ ସାତ ସମୁଦ୍ର ତର୍ପଣ କର।
ସେଇ ରାବଣକୁ।
ଯଦି ଆବଶ୍ୟକ ପଡ଼ିଥାନ୍ତା ମୋ ସ୍ୱାମୀଙ୍କ ପାଖରେ ଆପଣ ନିବେଦନ କରିଥାନ୍ତେ, ନହେଲେ କହିଥାନ୍ତେ ମୋ ସ୍ତ୍ରୀଟାକୁ ରାବଣ ଚୋରି କରିଯାଇଛି। ଏମିତିକା ରାବଣ 100 ରାବଣ ଆଜି ଆପଣଙ୍କ ପାଦ ତଳେ ମୁଣ୍ଡିଆ ମାରି ଆପଣଙ୍କ ସ୍ତ୍ରୀକି ଛାଡ଼ି ଦେଇଥାନ୍ତା। ଆପଣ ସେ କଥା ନ କରି ମୋ ସ୍ୱାମୀ କାହିଁ ମାରିଲେ? ଆଚ୍ଛା, ଆପଣ ଅନେକ କଥା କହିବେ, ତୋ ସ୍ତ୍ରୀ ତୋ ସ୍ୱାମୀ ଅମକ କରିଛି, ସମ କରିଛି, ସମ କରିଛି। ହେଲେ ଜଗତରେ କହ, ମୋ ସ୍ୱାମୀ ଆପଣଙ୍କର କଣ ଅପରାଧ କରିଛି? ଦେଖନ୍ତୁ, କେତୋଟି ପ୍ରମାଣ ଆପଣମାନଙ୍କୁ ଦଉଛି।
ହଁ।
କାହ୍ନା, କେତୋଟି ପ୍ରମାଣ ଆପଣମାନଙ୍କୁ ଦଉଛି। ତାରା ପଚାରିଲା, କହିଲା, ମୁକ୍ତା ଫଳାୟ ପରିଣାମ ହରିଣଂ ବଳାୟ ବିକ୍ରମ ସୂଚନାୟ ରୀତି ନୀତି ରଘୁବଂଶ ବୀର ଶାଖା ମୃଗେ ଜଳତି ଦସ୍ତର ମୋକ୍ଷ। ହନୁମାନ ମହାନାଟକରେ କହିଲେ, ବାଳି ପଚାରିଲେ, ତାରା ପଚାରୁଛି, କହିଲା, ମୁକ୍ତା ଫଳାୟ ପରିଣ, ଯଦି ମୋତି ପାଇବାର ଥିଲା ଆପଣ ଗଜକୁ ମାରିଥାନ୍ତେ, ହରିଣ ମାରିଥିଲେ ମାଂସ ପାଇଥାନ୍ତେ। ମୋ ସ୍ୱାମୀ ଗୋଟେ ଶାଖା ମୃଗ ଅର୍ଥାତ ଗୋଟେ ବୁଢା ମାଙ୍କଡ଼, ଶାଖା ମୃଗେ ଜଳତି ଅର୍ଥାତ ଗୋଟେ ବୁଢା ମାଙ୍କଡ଼କୁ ମାରି ଆପଣଙ୍କର ଲାଭ କଣ ହେଲା?
ମାରି କଣ ପାଇଲେ?
ସଂସାର ଆପଣ କା ରୀତିନୀତି ରଘୁବଂଶ ବୀର, ହେ ରଘୁବଂଶର ବୀର, ଆପଣଙ୍କର ରୀତିନୀତି କଣ ଏଇଆ? ଆପଣଙ୍କ ସ୍ୱାମୀ କାହିଁ ମାରିଲେ?
କଣ ପାଇଁ ମାରିଲେ?
ଯଦି ମାରିଲେ ତାହେଲେ ମୋ ସ୍ୱାମୀଙ୍କ ପାଖରେ ଯଦି ଆପଣଙ୍କର ଶକ୍ତି ସମ୍ଭବ ହେଇଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ମୋ ସ୍ୱାମୀଙ୍କ ସାଙ୍ଗରେ ଆପଣ ଯୁଦ୍ଧ କରି ମାରିଛନ୍ତି।
ହଁ, ମାରିଛନ୍ତି ବୋଲି।
ସେ କଥା ନ କରି ଲୁଚିକିରି କାହିଁ ମାରିଲେ?
କଣ ପାଇଁ ମୋ ସ୍ୱାମୀ କି ଲୁଚିକି ମାରିଲେ?
ଲୁଚିକିରି ମୋ ସ୍ୱାମୀକି ମାରିଛନ୍ତି ନା ନାହିଁ? ମୋ ସ୍ୱାମୀକି ଲୁଚିକିରି କାହିଁ ମାରିଲେ? ହେଲେ ଯଦି ପ୍ରକୃତରେ ତୁମେ କ୍ଷତ୍ରିୟ ସନ୍ତାନ, ଯଦି ଯୋଦ୍ଧା, ଯଦି ବୀର, ତାହେଲେ ମୋ ସ୍ୱାମୀକି ସମ୍ମୁଖ ଯୁଦ୍ଧରେ ମାରିଲେନି।
ସାମ୍ନାରେ ମାରିଲେନି, ମାରିଲେ।
ସେ କଥା ନ କରି କରି ଲୁଚିକିରି ମାରିଲ। ଆଉ ଯଦିଓ ଲୁଚିକିରି ମାରିଲ, ହେ ସ୍ୱାମୀ, ମୋର ଅପରାଧ କଣ?
ମୋର ଅପରାଧ କଣ?
ମୋର ଅପରାଧ କଣ?
କଣ
କାହିଁକି ମୋ ସ୍ୱାମୀକି ମାରି ମୋତେ ଜଗତରେ ଆଜି ନିନ୍ଦା ଦେଲ?
ଦଲ?
ମୁଁ ଗୋଟେ ନାରୀ, ଆଜି ମୋ ସ୍ୱାମୀଙ୍କ ବିନା ଆଜି ଜଗତ।
କଣ?
ସେତିକି ନୁହଁ, ଯଦି ଏଇଟା କହିଲୁ ମୁଣ୍ଡରୁ ଉଙ୍କୁଣି ଧରି ପଡ଼ିବେ ବୋଲି ଓଢ଼ଣା ମା ମାନେ ଧରୁଛନ୍ତି।
ହଁ। ହଁ।
ଆଚ୍ଛା କହିଲୁ, ତମ ଗାଁରେ ସବୁ ଝିଅମାନେ ଯିଏ ବିବାହ କରିଛନ୍ତି ପାଦରେ ଝୁଟିଆ ପିନ୍ଧୁଛନ୍ତି?
ହଁ। ହଁ। ନା, ସେ କାହିଁ ପିନ୍ଧିବେ?
ଆଚ୍ଛା, ବିବାହିତା ଝିଅ ଝୁଟିଆ କାହିଁ ପିନ୍ଧୁଛି?
ତାର ଆଙ୍ଗୁଠି ସମାନ ହେବ ବୋଲି। ବାଡ଼ୁଅ ବେଳେ ସବୁ ବଙ୍କା ଟଙ୍କା ହେଇକି ଥବ।
ହଁ।
ବିବାହ ହେଇଗଲେ ଝୁଣ୍ଟିଆ ପିନ୍ଧିବ ସବୁ ଆଙ୍ଗୁଠିରେ, ସବୁ ସାଇଜ ହେଇଯିବ ଆଇନ ଦେଲା ଭଳିଆ।
ହଁ। ହଁ।
ପଣ୍ଡିତ।
ଏ ତୁ ତୁ ପାଳିଆ ହବ।
ପାଲାରେ ବୁଝଉଛି ମତେ ଆଉ। ପାଳିଆ ତୁ କର।
ହଁ, ତୁ ଯୋଉ ପାଳିଆ।
ବସ୍ କରିଗଲା। ନାରୀ ମାନେ ମା ଝୁଟିଆ କାହିଁକି ପାଦରେ ପିନ୍ଧ?
ଆଙ୍ଗୁଠି।
କାହିଁକି?
ଏ ମା ମାନେ ବିବାହିତା ନାରୀ, ବିବାହିତା ଝିଅ କାହିଁକି ଆଜି ପାଦରେ ଝୁଟିଆ ପିନ୍ଧେ?
ହଁ। ହଁ। କାହିଁକି?
ପାଲାରେ ଆପଣମାନେ ଶୁଣିବେ।
ଏ
କାରଣ ହାତରେ ସୁବର୍ଣ୍ଣର ଚୁଡ଼ି କାହିଁକି ପିନ୍ଧନ୍ତି?
କାହିଁକି?
ଏ ମା ଆପଣମାନଙ୍କୁ କହିବି, ବାବୁମାନେ ବ୍ୟସ୍ତ ହେବେ, କହିବା ବିଷୟ ଭିତରେ ଇଆଡ଼େ ସିଆଡ଼େ ଗତି କରିକି ସମୟ ନଷ୍ଟ କରୁଛନ୍ତି।
ହଁ। ନାଇଁ।
ନାଇଁ ଆଜ୍ଞା, ଏଇ ଜାଗାରେ ମୋ ମା ମାନଙ୍କର ପ୍ରଶ୍ନ ସମାଧାନ କରିବା।
ନାଇଁ।
ଏ
ଆଜି ନାରୀ ପଚାରୁଛି, ଏ ବାଳିର ପତ୍ନୀ ତାରା ପଚାରିଲା,
ହଁ।
ତାରା
କହିଲା, ହେ ଠାକୁର, ନାରୀ ତା ଦେବତା ପୂଜା କରେ।
ହଁ।
ଏବେ ଲିଭିଯିବ ମୋର କଥା, ଏବେ ସିନ୍ଦୁର। ପଚାରିଲା ଆଜି ତାରା ପଚାରିଲା, କହିଲା ଜଗତରେ ମୁଁ ନିନ୍ଦା ପାଇଲି, ଇଏ ପୃଥିବୀ ତେଜିବ ଏବେ ମତେ।
ପ୍ରଭୁ। ହଁ।
ବରୁଣ ଦେବତା ମୁଁ ଜଗତରେ ଅଲକ୍ଷଣ ହେଇଯିବି।
ଅପୂଜ୍ୟ ହେଇଯିବି।
ବାଳିକୁ ବଡ଼ ଜଗତରେ ନାରୀ ମାନସିଂ କହିଲେ, କହିଲେ ଜଗତରେ ନାରୀ ଅଲକ୍ଷଣ ହେଇଯିବ, ଆଜି ତାର ସଂସାରରେ ନିନ୍ଦା ପାଇବ।
ହଁ। ପାଇବ।
ମୁଁ କଣ ଅପରାଧ କଲି ଯେ ମତେ ଆଜି କାହିଁକି ବୈଧବ ଯନ୍ତ୍ରଣା ଦଉଛନ୍ତି?
ଦଉଛ।
ମୁଁ ଅଭିଶାପ ଆପଣଙ୍କୁ ଦଉଛି।
ଦେବୀ।
ସେଦିନ ବାଳିର ପତ୍ନୀ ତାରା ଅଭିଶାପ ଦେଲା।
ହେଲା।
କ୍ରୋଧରେ ଅଧର କମ୍ପାଇ ବୁଧର ଉଡ଼ଜା କହିଲା, ହେ ବିନା ଯୁଦ୍ଧରେ ମୋ ଧବ ବଧ କଲ, ବିନା ଯୁଦ୍ଧରେ ମୋ ସ୍ୱାମୀ କି ମାରି ସଂସାରେ ଯୋଉ ଅପକୀର୍ତ୍ତି ମତେ ଦେଇଛ, ତାର ପ୍ରତିଫଳ ସ୍ୱରୂପ ସେ ଲାଗି ହୁଅ ତୁମ୍ଭେ ଅଭିଶପ୍ତ।
କଲ। ମାରିଲ। ହଁ। ଦେବୀ।
ଯେଉଁ ସୀତା ଲାଗି ଧବ ବଧ କଲ, ସେ ତୁମକୁ ତୁମ୍ଭକୁ ଆପଣମାନେ ଦେଖନ୍ତୁ, ଯୋଉଦିନ ଠାରୁ ତାରା ଅଭିଶାପ ଦେଇଛନ୍ତି ଆଜି ଭଗବାନ ରାମକୁ, ସୀତାଙ୍କ ସହ ରାମଙ୍କର ଆଉ ଭେଟ ହେଇନି।
ସେ ପ୍ରାପ୍ତ। ନା।
ହେଇଛି ମଉସା ରାମାୟଣ? ସୀତାଙ୍କ ସହିତ ରାମଙ୍କର ଆଉ ଭେଟ ହେଇନି।
ଭେଟ ନାହିଁ।
ଦେଖନ୍ତୁ, ବନବାସ ଗଲେ, ଲଙ୍କା ଯେତେବେଳେ ଆଜି ରାବଣ ଚୋରି କରିନେଲା, ଏକ ଯୋଉଦିନ ଠାରୁ ତାରା ଅଭିଶାପ ଦେଇଛି, ଭଗବାନ ରାମ ଆଣିଲେ ତାଙ୍କୁ, କିନ୍ତୁ ରଜକର ଯେତେବେଳେ ପଡ଼ିଗଲା, ପୁଣି ବନବାସ ଛାଡ଼ିଲେ
ହଁ। ହଁ।
ହଁ।
ଆଜ୍ଞା, ପାତାଳପୁରକୁ ଗଲେ, ଆଉ ଭେଟ ହେଇନି।
ନା।
ହେଇଛି କି ଆଜ୍ଞା?
ନା।
ତାରା ଅଭିଶାପ ଦେଲା।
ଏ
ମା ଗାନ୍ଧାରୀ ସବୁ କଥା ଶୁଣୁଥିଲେ।
ନା।
ମା ଗାନ୍ଧାରୀ ସବୁ କଥା ଶୁଣୁଥିଲେ। କହିଲେ, ସତ୍ୟ ଯୁଗରେ ତୁମେ ଭୁଲ କଲ, ଆଜି ଗୋଟାଏ ନାରୀ ଅଭିଶାପ ଦେଲା। ତ୍ରେତୟାରେ ଭୁଲ କଲ, ଗୋଟାଏ ନାରୀ ଅଭିଶାପ ଦେଲା।
ଅଭିଶାପ ଦେଲା।
ଭଗବାନ କହିଲେ, ମାଲୋ, ଏଥିରେ ଦୋଷ ମୋର କଣ କହ?
ହଁ।
ଏଥିରେ ଦୋଷ ମୋର ନାହିଁ। ମୁଁ ପରା ଜଗତକୁ ଆସିଛି ଧର୍ମ ରକ୍ଷା କରିବା ପାଇଁ।
ହଁ।
ଆରେ ବାহ।
ନା କଣ ଧର୍ମ ରକ୍ଷା କଲ?
ଧର୍ମ।
ନା ଯଦି ଜଳନ୍ଧର ନ ମରିବ ଜଗତରେ, ତାହେଲେ ସୃଷ୍ଟି ଆଉ ରହିବନି, ମୃତ୍ୟୁର ଦେବତା ମରିଯିବେ।
ମରିଯିବେ।
ନା ଯଦି ବାଳି ନ ମରିବ, 100 ରାମ ହେଲେ ଆଉ ଏ ରାବଣକୁ ମାରିପାରିବେନି।
ହଁ। ମାରିପାରିବେ ନାହିଁ।
ନା କାହିଁକି? ନା ବାଳି ପାଖରେ ଏତେ ବଳ, ବାଳି ଯାହାକୁ ଚାହିଁଦିଏ ତା ବଳ ଅଧେ ହରଣ କରିଦିଏ।
କାହିଁକି? ହଁ। ଅଧେ ପରେ।
ତେଣୁ ଯେତେବେଳେ ତା ବଳ ଅଧେ ହରଣ କରିଦବ, ଆଉ ସଂସାରରେ 100 ରାମ ହେଲେ ବି ବାଳିକି ମାରିପାରିବେନି।
ମାରିପାରିବେ ନାହିଁ।
ତେଣୁ ମୋତେ ଲୁଚିକି ମାରି ଜଗତରେ ଧର୍ମ ରକ୍ଷା କରିବାକୁ ହେଲା।
ହଁ।
ହେଲା।
ଏ କଥା ଗାନ୍ଧାରୀ ମା ଶୁଣୁଥିଲେ।
ଚୁପ୍ ଶୁଣୁଛି।
ଗାନ୍ଧାରୀ ମା ଯେତେବେଳେ ଶୁଣୁଥିଲେ, ପଚାରିଲେ, କହିଲେ ତମେ ଧର୍ମ ରକ୍ଷା କରିବାକୁ ଆସିଛ ବୋଲି କିଏ ପ୍ରମାଣ ଦେଇଛି ନା ତମେ ମନକୁ ମନ କହୁଛ?
ହଁ। ଓ।
ନା ପ୍ରଭୁ, ମୁଁ ଜଗତକୁ ଧର୍ମ ରକ୍ଷା କରିବାକୁ ଆସିଛି, ଏକଥା ଅନେକ କବିମାନେ ମତେ ପ୍ରମାଣ ଦେଇଛନ୍ତି।
ଦେଇଛନ୍ତି।
ହଁ।
ନା କିଏ?
କେ?
ଆପଣମାନେ ଜାଣିଛନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ ଭଗବାନ ନିଜେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଆତ୍ମାନଂ ପରିତ୍ରାଣାୟ ବିନାଶାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଗୀତା। ହଁ। ଯୁଗେ ଯୁଗେ।
ଗଲା ଆପଣମାନଙ୍କର ସଂସ୍କୃତ ଶ୍ଲୋକ ଆଜ୍ଞା, ଆପଣମାନଙ୍କୁ ଅର୍ଥ କରିବାକୁ ପଡ଼ିବନି।
ହଁ। ନା।
ଆପଣମାନଙ୍କର ଓତପ୍ରୋତ ଭାବରେ ଶ୍ରୀମଦ ଭଗବତ ଗୀତାର ଶ୍ଲୋକ ଆପଣମାନେ ଜାଣିସାରିଲେଣି।
ହଁ। ହଁ।
ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ପ୍ରଭୁ।
ଏ ଗଲା ଆପଣମାନଙ୍କର ସଂସ୍କୃତ ଶ୍ଲୋକ।
ହଁ।
ଆପଣମାନଙ୍କୁ ଏକ ହିନ୍ଦୀରେ ପ୍ରମାଣ ଦଉଛି।
ଆରେ ଦେଖରେ ହିନ୍ଦୀ।
ହିନ୍ଦୀ ପ୍ରମାଣ।
ଲେଖିବେ କିଏ?
କହିକି ପାଲାରେ ଏକ ଆସିବ, ଏକ ସାଥୀ ସାଥିବ।
ହଁ।
ଗୋଟାଏ ପ୍ରମାଣ ଦେଲେ ହବନି।
ନା।
ତାପରେ ହିନ୍ଦୀ ଗୁଡ଼ାକ ଆପଣମାନଙ୍କୁ ଦଉଛି।
ଲେଖିବେ କିଏ?
ଲେଖିବେ ଆପଣମାନଙ୍କର ସିନ୍ଧୁ ତୁଳସୀ।
ଆଚ୍ଛା ଆଚ୍ଛା।
ଗୋସ୍ୱାମୀ ତୁଳସୀ ଦାସ ଆପଣମାନଙ୍କର ବହିରେ ରାମଚରିତ ମାନସ।
ମାନସ।
ସୁନ୍ଦର ପଦ। କହିଲା, ଜବ ଜବ ହୋଇ ଧରମ କେ ହାନି। ଜବ ଜବ ହୋଇ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ପ୍ରଭୁ ଅବତାର ନେଇକି ଆସନ୍ତି।
ହଁ। ଆସନ୍ତି।
ଗଲା ସଂସ୍କୃତ ଶ୍ଲୋକ, ଗଲା ଆପଣମାନଙ୍କର ହିନ୍ଦୀ।
ହଁ। ହିନ୍ଦୀ।
ଆମେ ଓଡ଼ିଆ, ଆଜି ଓଡ଼ିଆର ଅସ୍ମିତାକୁ ବଜାୟ ରଖିବା ଦେଶ ଯେତେବେଳେ ଗୋଟାଏ ଦିଗ ମୋଡ଼ ନେଇଗଲାଣି, ଆପଣମାନେ ଦେଖନ୍ତୁ, ଆମେ ଓଡ଼ିଆ, ଆମ ଓଡ଼ିଆର ଅସ୍ମିତା, ଆମ ଗର୍ବ ଗୌରବ, ଆପଣମାନଙ୍କର ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସଙ୍କର ବାବାଙ୍କ ଚରଣରେ ତାଙ୍କର ଶ୍ରୀମର ପଦ, ପୂର୍ବ ପଦ।
ହଁ। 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 ହଁ।
ଯାହା କହିଲେ ବ୍ୟାସ, ଯାହା କହିଲେ ଆପଣମାନଙ୍କର ତୁଳସୀ, ଭାଗବତରେ ଜଗନ୍ନାଥ କଥା କହିଲେ ଯେ ପାର ଧର୍ମ ହୁଏ ଧର୍ମ ଗୌରବ ଆଜ୍ଞା।
କଣ କହିଲେ? ହଁ।
ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ବହି ହେଲେ କାଞ୍ଚି ଅଭିଯାନ। କାଞ୍ଚି ଅଭିଯାନରେ ଉତ୍କଳମଣି ଗୋପବନ୍ଧୁ କହିଲେ, କ୍ଷୀଣ ହୁଏ ଯେବେ ଧାର୍ମିକ ଶକତି, ଓହ୍ଲାଇ ଆସନ୍ତି ପ୍ରଭୁ ବିଶ୍ୱପତି। କ୍ଷୀଣ ହୁଏ ଯେବେ ଧାର୍ମିକ ଶକତି, ଓହ୍ଲାଇ ଆସନ୍ତି ପ୍ରଭୁ ବିଶ୍ୱପତି। ନିତ୍ୟ ଭାନୁ ତେଜି ଅଚଳ ସିଂହାସନ, ବଢ଼ିବାକୁ ଧର୍ମ। କହିଲେ ନିତ୍ୟ ଭାନୁ ତେଜି ଅଚଳ ସିଂହାସନ।
ହଁ।
ଭଗବାନ ଓହ୍ଲେଇ ଆସନ୍ତି ଆଜ୍ଞା, ଧର୍ମର ପକ୍ଷରେ ସମର୍ଥନ କରିବାକୁ ଜଗତକୁ ଆସନ୍ତି।
ହଁ।
ମୁଁ ଆପଣମାନଙ୍କୁ କାହିଁକି ଏ କଥା କହି ଆଜି ସମୟ ନଷ୍ଟ କଲି?
କାହିଁକି?
ଗାନ୍ଧାରୀ ମା ଏଯାବତ ଶୁଣୁଥିଲେ ନାଇଁ, ଗାନ୍ଧାରୀ ମା ଏଯାବତ ଶୁଣୁଥିଲେ।
ହଁ।
କହିଲେ କୃଷ୍ଣ ସବୁ କହୁଛନ୍ତି, କୃଷ୍ଣ ଗାନ୍ଧାରୀ ଶୁଣୁଛନ୍ତି।
ହଁ। ହଁ। ଶୁଣୁଛନ୍ତି।
ଏତିକି ବେଳେ ଗାନ୍ଧାରୀ ପଚାରିଲେ, କହିଲେ କୃଷ୍ଣ, ଏବେ କହିଲ କେଶବ, ଏବେ କହ, ତୁମେ ଜଗତରେ ଧର୍ମ ରକ୍ଷା କରିବାକୁ ଆସିଛ,
ହଁ। ମା, କହ। ହଁ। କୁହ। ଧର୍ମ ରକ୍ଷା କରି ଆସିଛି,
ଧର୍ମ ରକ୍ଷା କରିବାକୁ ଆସିଛ, ତାହେଲେ ଯୋଉଠି ପାପ ଥାଏ ସେଠି ତୁମେ ନ ରହି ତୁମେ ଧର୍ମର ସପକ୍ଷରେ ଥାଅ, ଏକଥା ସତ ତ କେଶବ?
ରକ୍ଷା କରିଛି। ହଁ। ନା। ଭାଇ। ହଁ।
ଏକଥା ସତ ତ?
ସତ୍ୟ।
ସତ୍ୟ ତ?
ସତ୍ୟ, ମିଛ ନୁହଁ।
ତୁମେ ତାହେଲେ ଧର୍ମର ସପକ୍ଷରେ। ଯଦି ମୁଁ ପ୍ରମାଣ ଦିଏ ତୁମେ ଧର୍ମ ସପକ୍ଷରେ ନାହ ବୋଲି?
ଏ ମା, ତୁମେ ପ୍ରମାଣ ଦେବ।
ହଁ।
ମୁଁ ଧର୍ମ ରଖିଛି।
ଗାନ୍ଧାରୀ ମା କହିଲେ, ତୁମେ ଜଗତରେ ଧର୍ମ କଣ ଜାଣିନ, ତୁମେ ଧର୍ମ ରକ୍ଷା କରିବାକୁ ଆସିନ।
ଏ ମା।
ପ୍ରମାଣ ଦଉଛି, ଯଦି ଧର୍ମର ସପକ୍ଷରେ ଆପଣଙ୍କର ଦୃଷ୍ଟି, ତାହେଲେ ଏବେ କହ।
ହଁ। ହଁ।
ମୁଁ ଆପଣମାନଙ୍କୁ ପ୍ରମାଣ ଦଉଛି। ଗଲା ଆପଣମାନଙ୍କର ଚାନ୍ଦ ଚଉବନୀ କଥା ପ୍ରମାଣ ଦେଇଛି।
ହଁ।
ଏବେ ଆସନ୍ତୁ ଶ୍ଲୋକ ସାହିତ୍ୟ ଉପରକୁ ଟିକେ ଯିବା, ସଂସ୍କୃତ ସାହିତ୍ୟ ଉପରକୁ ଟିକେ ଯିବା।
ହଁ।
ଜାଣାରେ ଗୁଡ଼ାଏ ବଡ଼ ଶ୍ଲୋକ ଆପଣମାନଙ୍କର।
ଆରେ। ହଁ।
ଚାରି ଯୁଗରେ ଚାରି ଜଣ ହେଉଛନ୍ତି ସତ୍ୟନିଷ୍ଠ ଆଜ୍ଞା, ପୂର୍ଣ୍ଣ ଶ୍ଲୋକ।
ପୁଣ୍ୟ ଶ୍ଲୋକ।
ସେ କିଏ?
କିଏ?
ଗୁଡ଼ାଏ ବଡ଼ ଶ୍ଲୋକ। ଆରେ ପୁଣ୍ୟ ଶ୍ଲୋକ ନଳ ରାଜା ଶ୍ଲୋକ ଯୁଧିଷ୍ଠିର ଶ୍ଲୋକ ଜମାଇ ଶ୍ଲୋକ ଜନାର୍ଦ୍ଦନ। ଚାରି ଯୁଗରେ ଚାରି ଜଣ ହେଲେ ପୁଣ୍ୟ ଶ୍ଲୋକ।
କିଏ କିଏ?
ସତ୍ୟ ଯୁଗରେ ରାଜା ହେଲେ ନଳ ଆଜ୍ଞା, ପୁଣ୍ୟ ଶ୍ଲୋକ ଆପଣମାନେ ଜାଣିଛନ୍ତି।
ନଳ। ହଁ। ହଁ।
ତ୍ରେତୟାରେ ଆପଣମାନଙ୍କର ମା ଜଗତଜନନୀ ଜାନକୀ ମହାରାଣୀ ବୈଦେହୀ ହେଉଛନ୍ତି ପୁଣ୍ୟ ଶ୍ଲୋକ।
ବୈଦେହୀ। ପୁଣ୍ୟ ଶ୍ଲୋକ।
ବାବୁରେ, ଦ୍ୱାପର ଯୁଗରେ ଆପଣମାନଙ୍କର ଯୁଧିଷ୍ଠିର ହେଉଛନ୍ତି ପୁଣ୍ୟ ଶ୍ଲୋକ।
ହଁ। ପୁଣ୍ୟ ଶ୍ଲୋକ।
ସଚରିତ୍ର ରାଜା ପୁଣ୍ୟ ଶ୍ଲୋକ ହେଲେ ହେ ଯୁଧିଷ୍ଠିର।
ଆଜ୍ଞା। ଯୁଧିଷ୍ଠିର।
କଳିଯୁଗରେ ଜନାର୍ଦ୍ଦନ ଭଗବାନ ହେଉଛନ୍ତି ପୁଣ୍ୟ ଶ୍ଲୋକ।
ପୁଣ୍ୟ ଶ୍ଲୋକ।
ଯଦି ତାହା ସତ୍ୟ ଆଜ୍ଞା, ଆପଣମାନଙ୍କର ଏତିକି ପ୍ରମାଣ।
ହଁ।
ହଁ,
ଆଉ ଗୋଟେ ଶ୍ଲୋକ ଦଉଛି,
ଲେଖରେ କିଏ?
ପ୍ରମାଣ ଆପଣମାନଙ୍କର ବାଲ ଭାରତ।
ହଁ
ବାଲ ଭାରତର ବ୍ୟାସ ପ୍ରଚଣ୍ଡ ପାଣ୍ଡବ ନାଟକରେ ମଧ୍ୟ ରାଜଶେଖର ତାଙ୍କ ବହିରେ ସ୍ଥାନିତ କରିଛନ୍ତି।
ହଁ, ଲେଖରେ ପୁଅ, କେମିତି ହଉଛି?
ବାବାରେ ଶୁଣ, ଗୋଟାଏ ଶ୍ଲୋକ ବୋଲେ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସୁତ ପୁଷ୍ପ ଫଳ ସମୁଦାୟ କୃଷ୍ଣ ବ୍ରହ୍ମାସ୍ତ୍ର।
ହଁ
ଯୁଧିଷ୍ଠିର ହେଉଛନ୍ତି ବାଲ ଭାରତରେ ଆପଣମାନଙ୍କ ପାଇଁ ପ୍ରମାଣ ଦେଲେ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ।
ହଁ, ମହାଦ୍ରୁମ।
ଗୋଟାଏ ଗୋଟେ ଶାସ୍ତ୍ର ପ୍ରମାଣ ଦେଲେ ଇଏ ହେଉଛନ୍ତି ପୁଣ୍ୟ ଶ୍ଲୋକ।
ହଁ,
ଗୋଟେ ଗୋଟେ ପ୍ରମାଣ ଦେଲେଣି ଆଜି ରାଜଶେଖର କହିଲେଣି, ବ୍ୟାସ କହିଲେଣି ବାଲ ଭାରତରେ।
ଧର୍ମମୟ ମହାଦ୍ରୁମ,
ଇଏ ହେଉଛନ୍ତି ଧର୍ମର ମହାଦ୍ରୁମ।
ମହାଦ୍ରୁମ।
ନାଇଁ ଆଜ୍ଞା, ଆଉ ଗୋଟେ ପ୍ରମାଣ ଦଉଛି ମୁଁ ଆପଣମାନଙ୍କୁ କହିଛି, ଆଜି ପୁରୁଣା ଗାୟକମାନଙ୍କୁ ନିମନ୍ତ୍ରଣ କରିବା।
ହଁ, ଆଉ ଗୋଟେ ଏ
ଇଏ ଗାଇଛନ୍ତି ଆପଣମାନଙ୍କର ବିଶ୍ୱନାଥ ବଡ଼ଯୋଶୀ।
ହଁ,
ଏ ପୁଅ, ଆପଣମାନଙ୍କୁ ଆଉ ଜଣେ ଗାୟକଙ୍କୁ ଆପଣମାନଙ୍କୁ ଆଣୁଛି।
ଆଉ କିଏ ଆସିବେ?
ଇଏ କିଏ?
କିଏ?
ଗାୟକ ଶିରୋମଣି ନିରଞ୍ଜନ କର।
ଲେଖରେ କର ଆସିବେ
ଆପଣମାନଙ୍କର ଦୀର୍ଘ ଦିନର ମଞ୍ଚ ନିରଞ୍ଜନ କର ମହୋଦୟ ଆସିଥାଇ ପାରନ୍ତି।
ପାରନ୍ତି।
ନିରଞ୍ଜନ କରଙ୍କର ଗୁଡ଼ାଏ ଲେଖା ଆପଣମାନଙ୍କୁ ଦଉଛି। ଗାୟକ ଶିରୋମଣି ନିରଞ୍ଜନ କର।
କର ଲେଖିବେ।
ବାବୁରେ, କର କହିଲେ ରାଗଟା ଚୋଖି ଟିକେ ଧୀରେ। ଏ ପୁଅ, ନିରଞ୍ଜନଙ୍କର ପ୍ରମାଣ ଦେଲେ।
ହଁ
ସତ୍ୟନିଷ୍ଠ ଯୁଧିଷ୍ଠିର।
ତମ ଶୁଣୁନ। ଚାପି ଦିଅ।
ମୋ ଜ୍ଞାନୀ ବାପା ମାନେ, ଆପଣମାନେ ବିଚାର କରନ୍ତୁ, ଆଜି ଗାୟକ ଶିରୋମଣି ନିରଞ୍ଜନଙ୍କର ପ୍ରମାଣ ଦେଲେ। ଇଏ ହେଉଛନ୍ତି ସତ୍ୟନିଷ୍ଠ ଯୁଧିଷ୍ଠିର।
ଯୁଧିଷ୍ଠିର
ଇଏ ସତ୍ୟନିଷ୍ଠ ଯୁଧିଷ୍ଠିର ଦୁର୍ଯ୍ୟୋଧନ ସଙ୍ଗତର ଅଧୋ ମାତିଲା ମା ଗାନ୍ଧାରୀ ମା ଏଯାବତ ଶୁଣି ଶୁଣି କହିଲେ, ଯେତେବେଳେ ଜଣେ କହୁଛନ୍ତି ପୁଣ୍ୟ ଶ୍ଲୋକ, ଜଣେ କହୁଛନ୍ତି ଧର୍ମମୟ ମହାଦ୍ରୁମ, ଜଣେ କହୁଛନ୍ତି ସତ୍ୟନିଷ୍ଠ, ତାହେଲେ ଆପଣଙ୍କର ତ ଅବତାର ଧର୍ମ ସପକ୍ଷରେ।
ସଙ୍ଗତର ଅତି ହର୍ଷରେ।
ଯଦି ଆପଣଙ୍କର ଅବତାର ଧର୍ମର ସପକ୍ଷରେ, ଯେଉଁଦିନ କୌରବମାନଙ୍କ ସହ ପାଣ୍ଡବମାନଙ୍କର ଯୁଧିଷ୍ଠିରଙ୍କ ସହ ଦୁର୍ଯ୍ୟୋଧନର ପଶା ଖେଳ ହଉଥିଲା, ଦୁର୍ଯ୍ୟୋଧନ ତ ହେଉଛି ପାପ ବୃକ୍ଷ।
ହଁ,
ସେଇ ବାଳ ଭାରତରେ ଆଜ୍ଞା ପ୍ରମାଣ ଦେଇଛନ୍ତି। ଏ ପୁଅ, ଦୁର୍ଯ୍ୟୋଧନ ଧର୍ମମୟ ମହାଦ୍ରୁମ, ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ, ସୌନ୍ଦକର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଃଶାସନ ଫଳ ପୁଷ୍ପ ସମୁଦାୟ ଧୃତରାଷ୍ଟ୍ର
ବଡ଼ ହେଲେ
ଭାରତରେ ଆପଣମାନଙ୍କର ପ୍ରମାଣ ଦେଲେ, ଦୁର୍ଯ୍ୟୋଧନ ହେଲେ ପାପ ବୃକ୍ଷ, ଯୁଧିଷ୍ଠିର ହେଲେ ଧର୍ମ ବୃକ୍ଷ। ଯଦି ଧର୍ମର ବୃକ୍ଷ ହେଲେ ଯୁଧିଷ୍ଠିର, ପାପ ବୃକ୍ଷ ହେଲା ମୋ ପୁଅ ଦୁର୍ଯ୍ୟୋଧନ। ଗାନ୍ଧାରୀ କହୁଛନ୍ତି, କହିଲେ ତାହେଲେ ଧର୍ମର ଅବତାର ତ ଅଛି, ଭଗବାନଙ୍କର ଅବତାର ଧର୍ମ ମଧ୍ୟ ରହିବାନି ନା।
ହଁ
ଯଦି ଆପଣ ସେଦିନ ପାଣ୍ଡବମାନଙ୍କ ସପକ୍ଷରେ ରହି ପାଣ୍ଡବମାନଙ୍କୁ ଜିତେଇ ଦେଇଥାନ୍ତେ, ଆଉ କଣ ମହାଭାରତ ଯୁଦ୍ଧ ହେଇଥାନ୍ତା?
ହଁ,
ପାଣ୍ଡବମାନେ ପଶା ଖେଳରେ ହାରିଥାନ୍ତେ, ମହାଭାରତ ଯୁଦ୍ଧ ହେଇଥାନ୍ତା।
ମରିଥାନ୍ତେ, ମରିଗଲେ,
ନା ଇଏ ମହାଭାରତ ଯୁଦ୍ଧ ହେଲା, ମୋର 100ଟା ପୁଅ ମରିଥାନ୍ତେ।
ମରିଗଲେ, ମରିଗଲେ।
ଯଦି ଯୁଧିଷ୍ଠିର
ମରିନଥାନ୍ତି।
ଆଉ 100ଟା ପୁଅ ମଲେ ଯେତିକି ଦୁଃଖ ନାହିଁ ସମୟର ସ୍ରୋତ ଭିତରେ ମନୁଷ୍ୟ ଆସିଛି ଆଜ୍ଞା, ମରିବାଟା ସତ୍ୟ।
ହଁ। ହେଲେ।
ଯଦି ପୁଅମାନେ ମରିଗଲେ ମରିଗଲେ, ହେଲେ କୃଷ୍ଣ, ତମେ କହୁଛ ଜଗତରେ ଧର୍ମ ରକ୍ଷା କରିବାକୁ ଆସିଛ, ତମେ ଧର୍ମ ଜାଣିନ ନା?
ହଁ। ହଁ। ଆସିଛ।
ଜାଣିନି ନା।
କାହିଁକି?
କାହିଁକି?
ଏବେ କହୁଥିଲ ତମେ ମୋର ପୁତୁରା ହବ।
ହଁ, ପୁତୁରା।
ହଁ।
ତମେ ଯେତେବେଳେ ମୋର ପୁତୁରା ହବ,
ହଁ,
ତାହେଲେ।
ମୋ ଝିଅ ତମର କଣ ହବ?
ଭଉଣୀ, ଭଉଣୀ।
ଗୋଟିଏ ମାତ୍ର ଝିଅ, ମୋ ନାମଟା ହେଲା ଦୁଶୀଳା।
ଦୁଶୀଳା।
ତମେ ତାର କଣ ହବ?
ଭଉଣୀ, ଭାଇ।
ଭାଇ ହବ।
ହଁ, ଭାଇ।
ଆଚ୍ଛା, କୋଉ ଭାଇର ସଂସାରରେ ନିୟମ ଅଛି, ଧର୍ମ ଅଛି, ତା ଭଉଣୀ କି ବିଧବା କରିବ?
ହଁ।
ମହାଭାରତରେ ଗୁଡ଼ାଏ ନିୟମ ଭଙ୍ଗ କରିଛନ୍ତି କୃଷ୍ଣଙ୍କ ଦ୍ୱାରା ଆଜ୍ଞା ଆପଣ ମାନଙ୍କର ପାଣ୍ଡବମାନେ। ଜୟଦ୍ରଥକୁ ମାରିଲେ ଆଜ୍ଞା, ସନ୍ଧ୍ୟା ହେଲେ ଯୁଦ୍ଧ ହବନି।
ହବନି।
ସନ୍ଧ୍ୟା କରି ଆଜି ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରକୁ ବଢେଇ ଏ ପୁଅ ସୂର୍ଯ୍ୟଙ୍କ ଆଗରେ ଆଚ୍ଛାଦିତ କରି ଆଜ୍ଞା ମାୟା କରି ସେଦିନ ଜୟଦ୍ରଥକୁ ମହାଭାରତ ଯୁଦ୍ଧରେ ମାରିଥିଲେ।
ବଧ କଲେ।
ମାରିଛନ୍ତି ନା ନାଇଁ ଆଜ୍ଞା? କହିଲେ, ଯଦି ମୋ ଝିଅଟାକୁ ମାରି ତମେ ବିଧବା ସଜାଇଦେଲ, ମୋର 100ଟା ପୁଅକୁ ମାରିଲ, 100ଟା ପୁଅକୁ ମାରି ଆଜି ବୋହୂମାନଙ୍କର ଆର୍ତ୍ତଚିତ୍କାର, ଏପଟେ ଝିଅଟାକୁ ମାରି
ହଁ।
ମାଇଲ।
କୁଆରୀଟାକୁ ମାରି ଦେଇ ଝିଅଟାକୁ ବିଧବା ସଜେଇ ଦେଇ ଆଜି ଝିଅର ଆର୍ତ୍ତଚିତ୍କାର, ତମେ ସଂସାରରେ କଣ ଧର୍ମ ରକ୍ଷା କରିଛ?
ଝିଅ। ଓହୋ।
ଏ ଠାକୁର, ସେତିକି କରିନା, ମୁଁ ଆପଣଙ୍କୁ ଆଜି ଗୋଟି ଗୋଟି କରି ପ୍ରମାଣ
ହଁ।
ଦଉଛି।
ଗୋଟି ଗୋଟି କରି ପ୍ରମାଣ ଦେବି। ଆଜି ଜୀବନରେ ଆପଣ କଣ କରିଛନ୍ତି?
ହେଲେ।
ମୋ ପାଦ ତଳେ ପଡ଼ିଛନ୍ତି, ଆଶୀର୍ବାଦ ନେବେ। ଆପଣଙ୍କୁ ମୁଁ ଆଶୀର୍ବାଦ ପ୍ରତିବଦଳରେ ମୁଁ ଆପଣଙ୍କୁ ଆଜି ଅଭିଶାପ ଦେବି।
ଅଭିଶାପ ଦେବି।
ନା, ଅଭିଶାପ ଦେବି? ହଁ, ମୁଁ ଅଭିଶାପ ଦେବି।
ମା, କାହିଁକି? କାହିଁକି ମା?
ମୋ ଜ୍ଞାନୀ ବାପା ମା ଆଜି ଅଭିଶାପ ଦେବା ପାଇଁ ମା ଗାନ୍ଧାରୀ କହୁଛନ୍ତି।
ହଁ।
ଆସନ୍ତୁ, ଆପଣମାନଙ୍କୁ ଟିକେ କ୍ଷମା ମାଗୁଛି। ଗୋଟାଏ ପଦ ଆଜି କଣ ଗାଇବା? ଭଜନ ଗାଇବ ନା ସଙ୍ଗୀତ ଗାଇବି? ଆଜ୍ଞା, ଭଜନ ଗୋଟେ ଗାଅ ଆଜ୍ଞା, ଭଜନ ଗୋଟେ ଗାଉ। ଆଉ କାଲି ତ ସଙ୍ଗୀତ କରୁଛି।